ମିଥୁନ ରାଶି, ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ବାଳକ ସ୍ୱଭାବ। ଆପଣଙ୍କର ସ୍ୱଭାବ ହେଉଛି କ'ଣ ନା, ଆପଣ ଗୋଟିଏ କାମ କରିବା ପାଇଁ ଚିନ୍ତା କରିଥିବେ, ହଜାରେ ଥର ଖାଲି ଆଗ ପଛ ହେବେ। ତ ଯାହାଫଳରେ ଆପଣ ଏଇ ଗୁଣ ଯୋଗୁରୁ, ଆପଣଙ୍କର ଏଇ ଲକ୍ଷଣ ଯୋଗୁରୁ ପ୍ରତ୍ୟେକ କାର୍ଯ୍ୟ ଜୀବନରେ ବହୁତ ବିଳମ୍ବରେ ହୁଏ। ଏବଂ ଆପଣ ଟିକେ ସୌଖିନ ପ୍ରିୟ, ନିଜ ଶରୀରକୁ ସଫାସୁତୁରା ରଖିବା, ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ ସ୍ୱଭାବ, ଶାନ୍ତ ସ୍ୱଭାବ। ଆପଣ ସବୁବେଳେ ଏକାନ୍ତ ରହିବାକୁ ଚିନ୍ତା କରନ୍ତି, ଶାନ୍ତ ସ୍ୱଭାବ। ଆପଣଙ୍କ ସ୍ୱଭାବ ହେଉଛି ଶାନ୍ତି ପ୍ରିୟ, ଆପଣଙ୍କ ସ୍ୱଭାବ ହେଉଛି ମୈତ୍ରୀ ପ୍ରିୟ। ଆପଣ ବହୁମୁଖୀ, ବହୁ ଲୋକ ସମ୍ପର୍କର ଅଧିକାରୀ। ଏବଂ ମିଥୁନ ରାଶି 2022 ମସିହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ମଙ୍ଗଳମୟ ସମୟ ଆସୁଛି। ଆପଣଙ୍କର ଭାଗ୍ୟ ସ୍ଥାନରେ ବୃହସ୍ପତି ଅଛନ୍ତି। ଭାଗ୍ୟ ସ୍ଥାନରେ ବୃହସ୍ପତି ଅବସ୍ଥାନ କରିଥିବାରୁ ଅନେକ ଦିନରୁ ଯେଉଁ ଅଭିଳାଷ ଆପଣଙ୍କର ଅଛି, 5-7 ବର୍ଷ ଭିତରେ ଯେଉଁ କାର୍ଯ୍ୟ ହେଇପାରି ନାହିଁ, ତାହା ନିଶ୍ଚିନ୍ତ 2022 ମସିହାରେ ପୂର୍ଣ୍ଣ ହେବ। ଆପଣଙ୍କ ଶରୀର ସ୍ୱାସ୍ଥ୍ୟବାନ ହେବ। ରୋଗ ଥିଲେ ରୋଗ ଧୀରେ ଧୀରେ ଭଲ ହେଇଯିବ। ଆପଣଙ୍କର ଯଦି ପୁଅ ଝିଅ ବିବାହ ହେଇପାରୁନାହିଁ, ତାହା ମଧ୍ୟ ବିବାହ କାର୍ଯ୍ୟ ହେବ, ଗୃହ ନିର୍ମାଣ ହେବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ବାକାଇଆ ପଇସା ପରିଶୋଧ ହେଇଯିବ। ନୂତନ ବ୍ୟବସାୟୀ କରୁଥିବା ବ୍ୟବସାୟୀମାନେ ବ୍ୟବସାୟ ଆରମ୍ଭ କରିପାରିବେ। ଏବଂ ଯେଉଁମାନେ ନିସନ୍ତାନ ହେଇଅଛନ୍ତି, ସନ୍ତାନ ଲାଭ କରିପାରୁନାହାନ୍ତି, ନବଦମ୍ପତିଙ୍କର ସନ୍ତାନ ଯୋଗ ମଧ୍ୟ ରହୁଛି, ସନ୍ତାନ ପ୍ରାପ୍ତ କରିପାରିବେ। ଆପଣଙ୍କ ସମୟ ଅତ୍ୟନ୍ତ ଉଜ୍ଜଳମୟ ରହୁଛି, ମଙ୍ଗଳମୟ ରହୁଛି, କଲ୍ୟାଣପ୍ରଦ ରହୁଛି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିପାରିବେ ଏବଂ କୌଣସି ଗୋଟିଏ କାର୍ଯ୍ୟ ନୂତନ ଭାବରେ ଆପଣ ଆରମ୍ଭ କରିପାରିବେ। 2022 ମସିହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭ ଫଳ ରହୁଛି। କିନ୍ତୁ ଇଏ ଗୋଚର ଫଳ କେଉଁମାନଙ୍କ ପାଇଁ ଅଧିକ ଲାଭ ଲାଗୁ ହେବ ନା, ଯେଉଁମାନଙ୍କର ଲଗ୍ନରେ ଚନ୍ଦ୍ର ଅବସ୍ଥାନ କରିଥିବେ। ତଥାପି ମଧ୍ୟ ଗୋଚର ଫଳ ଥିଲେ ମଧ୍ୟ ଯଦି କିଛି ବାଧା ବିପତ୍ତି କଷ୍ଟ ଆସୁଥାଏ, କଷ୍ଟକୁ ଦୂର କରିବା ପାଇଁ, ଜୀବନରେ ସୁଖ ଶାନ୍ତି ସୌଭାଗ୍ୟର ଉଦୟ ପାଇଁ ଆପଣଙ୍କୁ ଏକ ପ୍ରତିକାର କହୁଛି। ପ୍ରତିକାରଟି ହେଉଛି ଏଇଆ, ଆପଣ ପ୍ରତିକାର ସ୍ୱରୂପ ବୁଧଙ୍କର ପ୍ରତିକାର କରିବେ। ବୁଧଙ୍କର ଇଷ୍ଟଦେବୀ ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ ଭଗବତୀ। ଆପଣ କ'ଣ କରିବେ ନା, ବୁଧବାର ଦିନ ନିଜ ଗୃହ ସମ୍ମୁଖରେ ତୁଳସୀ ଚଉରା ମୂଳେ ଗୋଟିଏ ଘିଅର ଦୀପ ଲଗାନ୍ତୁ। ଘିଅ ଦୀପ ଲଗେଇ ତୁଳସୀ ଚଉରା ମୂଳେ ଓଁ ଐଂ ଶାରଦାୟ ନମ, ଓଁ ଐଂ ଶାରଦାୟ ନମ, ଏଇ ମନ୍ତ୍ରକୁ 21 ଥର ଜପ କରନ୍ତୁ। ବୃନ୍ଦାବତୀ ଚଉରାଙ୍କୁ 7 ଥର ପରିକ୍ରମା ପ୍ରଦକ୍ଷିଣ କରନ୍ତୁ ଏବଂ ବୃନ୍ଦାବତୀ ଚଉରାର ମାଟିଟି ଆଣି ଟିକେ ବୁଧବାର ଦିନ ମସ୍ତକରେ ଧାରଣ କରନ୍ତୁ। ଏହି ପ୍ରତିକାର ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗ୍ରହ ସଂହିତାର ପ୍ରତିକାର ଏବଂ ମହାପୁରୁଷ ଅଚ୍ୟୁତଙ୍କର ଆଜ୍ଞା ଦେହରେ ଅଛି। ଯଦି ଏଇ ଇଏ ହେଉଛି ସଂକ୍ଷିପ୍ତ ତ୍ରିପୁରା ସୁନ୍ଦରୀ ସାଧନା, ୟାକୁ ଯଦି ଆପଣ ଆରମ୍ଭ କରିପାରିବେ, ତ୍ରିପୁରା ସୁନ୍ଦରୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ସୁନ୍ଦର, ଯେମିତି ରାମାୟଣରେ ଅନେକ ଭଗବାନଙ୍କ ରାମଙ୍କର ଜନ୍ମ, ବାଳକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରାକାଣ୍ଡ, ଲଙ୍କାକାଣ୍ଡ, ଉତ୍ତରାକାଣ୍ଡ, ହନୁମାନଙ୍କ ଯେଉଁଥିରେ ଅଛନ୍ତି, ହନୁମାନଙ୍କ ଲୀଳା ବର୍ଣ୍ଣନା ହେଇଛି, ତାହା ହେଉଛି ସୁନ୍ଦରାକାଣ୍ଡ। ସୁନ୍ଦରତା ଆସିଯାଏ, ସରସତା ଆସିଯାଏ। ଇଏ ହେଉଛି ଗ୍ରହ ସଂହିତାର ତ୍ରିପୁରା ସୁନ୍ଦରୀ ସାଧକ, ତ୍ରିପୁରା ମାଙ୍କ ସାଧନା। ଆଉ ଛୋଟିଆ ସାଧନଟିଏ, ଘିଅ ଦୀପଟିଏ ଜଳେଇବେ, ଓଁ ଐଂ ଶାରଦାୟ ନମ 21 ଥର ଜପ କରିବେ, ବୃନ୍ଦାବତୀ ଚଉରାକୁ 7 ଥର ପରିକ୍ରମା କରିବେ, ବୃନ୍ଦାବତୀ ଚଉରାର ମାଟିଟି ଆଣି ମସ୍ତକରେ ଧାରଣ କରିବେ। ଇଏ ହେଉଛି ତ୍ରିପୁରା ସୁନ୍ଦରୀଙ୍କ ସାଧନା। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଆପଣ ପାଳନ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କ ଜୀବନରେ ସମସ୍ତ ବାଧା ବିପତ୍ତି, ଶତ୍ରୁ, ରୋଗ, ଋଣ କ୍ଷୟ ଯିବ। ଆପଣଙ୍କ ଜୀବନ ସୁନ୍ଦର, ସରଳ, ଶାନ୍ତି, ସୁସ୍ଥତା, ଉତ୍କୃଷ୍ଟତାରେ ଭରିଯିବ।